ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ନଭେମ୍ବର 2024ର ଆସିଥିବା ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ସେକ୍ଟରର ନିଯୁକ୍ତି ବିଷୟରେ, ଯେଉଁଥିରେ କି ଖୋର୍ଦ୍ଧା, କୋରାପୁଟ, ଜୟପୁର, ଭୁବନେଶ୍ୱର, ପୁରୀ, ବାଲେଶ୍ୱର ଓ ଅନୁଗୁଳ ଜିଲ୍ଲାର ନିଯୁକ୍ତି ପଦବୀ ଗୁଡ଼ାକ ରହିଛି। ତ ଆଜି ଆପଣମାନଙ୍କ ସହିତ ଡିଟେଲ୍ସ ଆଲୋଚନା କରିବି। ଜମାରୁ ବ୍ୟସ୍ତ ନାହିଁ ପିଲାମାନେ। ସମସ୍ତ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ଆଜି ଆପଣମାନେ ଧୈର୍ଯ୍ୟ ସହିତ ଛୋଟ ଭିଡ଼ିଓଟିକୁ ଦେଖିବା ମାତ୍ରେ ଆପଣମାନେ ନିଜ ନିଜ ଜିଲ୍ଲାମାନଙ୍କରେ ଚାକିରି ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା, ଗୋଟେ ଗୋଟେ ଜିଲ୍ଲାର ଭିଡ଼ିଓ ଦେଖିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇଟା ଖୋର୍ଦ୍ଧା ଜିଲ୍ଲାର ନିଯୁକ୍ତି ଆସିଛି, ଯେଉଁଟାକି Office of the Principal, Balugaon College, ବାଲୁଗାଁରୁ ଆସିଛି। ବାଲୁଗାଁ କଲେଜ ବାଲୁଗାଁରୁ ଆସିଛି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ରହିଛି। ଏଇଟା ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। Walk in interview for the guest faculties in physics, chemistry, mathematics, botany, zoology, education, psychology, English, history, philosophy, PET teacher ବି ରଖାହେଇଛି ଆଣ୍ଡ କ୍ଲାର୍କ କମ୍ ଡିଓ। ଏଇ ଯେଉଁ ପିଲାମାନେ ସବଜେକ୍ଟ ଗୁଡ଼ା କହିଲେନି କି, ଯେଉଁଟାକି ରହିଛି ବଟାନି, ଜୁଓଲୋଜି, ଏଜୁକେସନ୍, କେମିଷ୍ଟ୍ରି, ଏଇ ସବଜେକ୍ଟରେ ଯେଉଁ ପିଲାମାନେ କୋର୍ସ କରିଥିବେ, ତ ସେମାନେ ଗେଷ୍ଟ ଫ୍ୟାକଲ୍ଟି ରହିପାରିବେ କଲେଜମାନଙ୍କରେ। ଡେଟ୍ ଦିଆହେଇଛି ଦେଖନ୍ତୁ, 13/11/2024ରେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଦୟାକରିକି ଦିଆଯାଇଥିବା ଡେଟ୍ରେ ଯାଇକି ଇଣ୍ଟରଭ୍ୟୁ ଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ କୌଣସି ଅସୁବିଧା ହେଇଥାଏ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିପାରିବେ। ଆଉ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି ପିଲାମାନେ, ଯାହା ଲେଖା ହେଇଛି, interested candidate should come with original and xerox certificate of their qualification. ବୁଝିପାରିଲେ ନା ପିଲାମାନେ? ଏଇଟା ପ୍ରତ୍ୟେକ ଜବ୍ରେ ପିଲାମାନେ, ଯେକୌଣସି ୱାକିଂ ଇଣ୍ଟରଭ୍ୟୁରେ ଯାଉଛନ୍ତି ମାନେ ଆପଣମାନେ ମନେ ରଖିଥାନ୍ତୁ, ଆପଣଙ୍କର ଗୋଟେ ରିଜ୍ୟୁମ୍ଟା ନେବେ, ପାସ୍ ସାଇଜ୍ ଫଟୋ ନେବେ, ଅରିଜିନାଲ୍ ସାର୍ଟିଫିକେଟ୍ ନେବେ, ଜେରକ୍ସ ନେଇଥିବେ, ତା ସହିତ ଆଧାର କାର୍ଡ଼, ପାନ୍ କାର୍ଡ଼, ସବୁ ଡକୁମେଣ୍ଟ ନେଇକି ଯାଆନ୍ତୁ। ପୁରା ରେଡ଼ି ହେଇକି ଯାଆନ୍ତୁ, ଯେମିତିକି ପୁରା 100% ପଜିଟିଭ୍ ହେଇଯାଆନ୍ତୁ ଆପଣମାନେ ଯେ ଚାକିରି ପାଇବେ ମାନେ ପାଇବେ, ଯିବି ମାନେ ପାଇବି, ଏଇ ଟାଇପ୍ର ମାଇଣ୍ଡ ସେଟଅପ୍ କରନ୍ତୁ। କରିକି ଦେଖନ୍ତୁ, 10 ଜାଗା ଗଲେ ନହେଲେ ଗୋଟେ ଜାଗାରେ ହେବେ, ଆଉ ଏହା ତ ପ୍ରୋବ୍ଲେମ୍ ନା, କିନ୍ତୁ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଏବେ ଆମେ ନେକ୍ସଟ ନିଯୁକ୍ତିଟି ଦେଖିବା, ଯେଉଁଟାକି ଆସିଛି କୋରାପୁଟ ଡିଷ୍ଟ୍ରିକ୍ଟର। ଆପଣମାନେ ଦେଖିପାରୁଥିବେ, Office of the Principal, Government Polytechnic, Koraput. କୋରାପୁଟରେ ଥିବା ଏକ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ର ନିଯୁକ୍ତି ଆସିଛି। ଏଇଟା ବି ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। Government Polytechnic Koraput invites application for the engagement of guest lab assistant. GLA ପଦବୀରେ ଆସିଛି ପିଲାମାନେ, guest lab assistant in civil engineering discipline. Civil engineering ଯେଉଁମାନେ କରିଥିବେ, ତାଙ୍କ ପାଇଁ ଜବ୍ଟି ରହିଛି। କିନ୍ତୁ ଜବ୍ଟି ପିଲାମାନେ ଟେମ୍ପୋରାରୀ ବେସିସ୍ ହଉ, ମୁଁ କହିବି ଆପଣମାନେ କରନ୍ତୁ। ଯେଉଁମାନେ ଏକ୍ସପିରିଏନ୍ସ ନାହିଁ, କିଛି ଜବ୍ ପାଇନାହାନ୍ତି, କରନ୍ତୁ। ଟେମ୍ପୋରାରୀ ହଉ, କ'ଣ ଅଛି, ଆଜି ନହେଲେ କାଲି ପରମାନେଣ୍ଟ ହେବେ। Interested candidate having minimum qualification କ'ଣ ମଗା ହେଇଛି ନା, ଫାର୍ଷ୍ଟ କ୍ଲାସ୍ ଥିବ ଡିପ୍ଲୋମାରେ ଆଉ ଫାର୍ଷ୍ଟ କ୍ଲାସ୍ ଥିବ ବିଟେକ୍ରେ। ଯେଉଁ ପିଲାମାନେ ବିଟେକ୍ କିମ୍ବା ଡିପ୍ଲୋମା କରିଥିବେ ଆଉ ତାଙ୍କର ଫାର୍ଷ୍ଟ କ୍ଲାସ୍ ଥିବ କ୍ୟାରିୟରରେ, ଦେନ୍ ଆପଣମାନେ ଏଇ ଯେଉଁ ଦିଆହେଇଥିବା ୱାକିଂ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। ଏଇ ଯେଉଁ ଡେଟ୍ ରହିଛି, 5/11/2024 ରଖାହେଇଛି 10ଟା ବେଳେ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦିଆଯାଇଥିବା ଡେଟ୍ରେ ଯାଇକି ଇଣ୍ଟରଭ୍ୟୁଟି ସାକ୍ଷାତ କରନ୍ତୁ। ଇଏ ତ ଥିଲା କୋରାପୁଟ ଡିଷ୍ଟ୍ରିକ୍ଟର ନିଯୁକ୍ତିଟି ପିଲାମାନେ, ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ଆପଣମାନଙ୍କ କାମ ପିଲାମାନେ, ଆପଣମାନେ ଯାଇକି ଇଣ୍ଟରଭ୍ୟୁରେ ସାକ୍ଷାତ କରନ୍ତୁ। ଆଉ ଯେଉଁ ପିଲାମାନେ ଯାଉଛନ୍ତି କୋରାପୁଟର ଇଣ୍ଟରଭ୍ୟୁ ଦେବା ପାଇଁ, ଦୟାକରିକି କମେଣ୍ଟ ବକ୍ସରେ କମେଣ୍ଟ କରି ଯାଆନ୍ତୁ। ତାପରେ ଚାଲନ୍ତୁ ପିଲାମାନେ, ନେକ୍ସଟ ନିଯୁକ୍ତିଟି ଦେଖିବା। ଏଇଟା ଆସିଛି ପିଲାମାନେ ଜୟପୁରରୁ, ଯେଉଁଟା ଆସିଛି ଲିଜେଣ୍ଡ ସୁଜୁକି ଜୟପୁରରୁ ଆସିଛି, ଗୋଟେ ସୁଜୁକି ସୋରୁମରୁ ଆସିଛି ପିଲାମାନେ। ଏଥିରେ ଅଛି ପଦବୀ, ୱାର୍କସପ୍ ମ୍ୟାନେଜର ରଖାହେଇଛି ପଦବୀ, ସର୍ଭିସ୍ ଆଡ଼ଭାଇସର ରଖାହେଇଛି, EDP ପଦବୀ ରଖାହେଇଛି, ଫ୍ଲୋର୍ ସୁପରଭାଇଜର ରଖାହେଇଛି ଆଉ ଟ୍ରେନ୍ ଟେକ୍ନିସିଆନ୍, ଏତିକ ପଦବୀ ରଖାହେଇଛି ପିଲାମାନେ। ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ ପିଲାମାନେ, ବହୁତ ସହଜିଆ ରଖାହେଇଛି। Send your resume to email, ଏଇ ଯେଉଁ ଦିଆନି କି co@legendcars.inକୁ ଆପଣମାନେ ଇମେଲ୍ କରନ୍ତୁ, ଚାକିରି ପାଆନ୍ତୁ ପିଲାମାନେ। ବଢ଼ିଆ ସୁଯୋଗ ଆସିଛି। ନମ୍ବର ବି ଦିଆହେଇଛି, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। କିନ୍ତୁ ପିଲାମାନେ କେବେ ଲୋଭନୀୟ ଅଫରରେ ପଡ଼ିବେନି।
ବାରମ୍ବାର କହୁଛି କି ଆପଣଙ୍କୁ ପଇସା ପତ୍ର ମାଗିବ, କହିବ ଆପଣ ପଇସା ଦିଅନ୍ତୁ, ଆମେ ଆପଣଙ୍କୁ ଚାକିରି କରିଦେବୁ, ମ୍ୟାନେଜର କରିଦେବୁ, ହଁ, ବଡ଼ ପୋଷ୍ଟରେ ରଖିଦେବୁ, ବିଲକୁଲ ପଡ଼ିବେନି ପିଲାମାନେ। କହୁଛି ନା, ଆପଣଙ୍କର ଟ୍ୟାଲେଣ୍ଟ ଥିବ, ଆପଣ ନିଶ୍ଚୟ ଚାକିରି ପାଇପାରିବେ। ଆଜି ନହେଲେ କାଲି ପାଇପାରିବେ, କିନ୍ତୁ ଚେଷ୍ଟା ରଖନ୍ତୁ। ଚେଷ୍ଟା ନ ରଖିଲେ କ'ଣ ହେବ? ତ ଠିକ୍ ଅଛି ପିଲାମାନେ, ଏଇଟା ତ ଆସିଥିଲା ଗୋଟେ ସୁଜୁକି ସୋରୁମ୍ରୁ ଆସିଥିଲା, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଏବେ ଆମେ ନେକ୍ସଟ ନିଯୁକ୍ତି ବିଷୟରେ ଜାଣିବା, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି ପିଲାମାନେ। ଏଇଟା ବାଲେଶ୍ୱର କେଉଁ ଜାଗାରେ ଆସିଛି ନା Office of the Principal, College of Teacher Education, ଏଇ ଜାଗାରେ ଆସିଛି। କଲେଜ ଅଫ୍ ଟିଚର୍ସ ଏଜୁକେସନ୍ ବାଲେଶ୍ୱରରୁ ଆସିଛି। ଡେଟ୍ ବି ଏଇ ଡେଟ୍ ଆସିଛି 29/10/2024ରେ। ତ ଦେଖିବା ଡିଟେଲ୍ସ। ୱାକ୍ ଇନ୍ ଇଣ୍ଟରଭ୍ୟୁ, ଏଇ ଯେଉଁ ଜବ୍ଟି ରହିଛି ପିଲାମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାହେଇଛି। Date and time of interview କେବେ ରଖାହେଇଛି? 11/11/2024ରେ ଗୋଟେ ଇଣ୍ଟରଭ୍ୟୁ ଅଛି। ପୋଷ୍ଟ କେଉଁମାନଙ୍କ ପାଇଁ? Health and Physical Education Instructor, Health and Physical Education Instructor ଗୋଟେ ପଦବୀ ରଖାହେଇଛି। କ୍ୱାଲିଫିକେସନ୍ ଦେଖନ୍ତୁ ପିଲାମାନେ, ମାଷ୍ଟର ଅଫ୍ ଫିଜିକାଲ ଏଜୁକେସନ୍, ଯେଉଁମାନେ MPEd course କରିଥିବେ, ୱିଥ୍ ମିନିମମ୍ 55% ମାର୍କ ରଖିଥିବେ। ଏଇ ଯେଉଁ ସବଜେକ୍ଟଟା MPEd, MPEd ଯେଉଁ ପିଲାମାନେ କରିଛନ୍ତି, ସେମାନେ ଯାଇକି ୱାକିଂ ଇଣ୍ଟରଭ୍ୟୁରେ ସାକ୍ଷାତ କରିପାରିବେ। ସାଲାରୀ ଦେଖନ୍ତୁ ପିଲାମାନେ, ଲେଖା ହେଇଛି 2500 ଟଙ୍କା ପାଇବେ। ନେକ୍ସଟ ନିଯୁକ୍ତିଟି ଦେଖିବା, ସେଇ ସେମ୍ ଡେଟ୍ ରଖାହେଇଛି 11/11/2024ରେ, 10ଟାରେ ରଖାହେଇଛି, 10ଟାରୁ 1:30 ଭିତରେ ହେବ। ଗେଷ୍ଟ ଲେକ୍ଚରର ଇନ୍ ଓଡ଼ିଆ। କିଛି ଦିନ ତଳେ ପିଲାମାନେ ତ କମେଣ୍ଟ ଆସିଥିଲା ବାଲେଶ୍ୱର ଜିଲ୍ଲାର ଯେ ସାର୍, ଓଡ଼ିଆରେ ଲେକ୍ଚରର ପଦବୀ ଆଣନ୍ତୁ ଗେଷ୍ଟ ଲେକ୍ଚରର ପାଇଁ। ଆସିଯାଇଛି ପିଲାମାନେ, ଆପଣଙ୍କୁ କହିବି ଆପଣ ଯାଆନ୍ତୁ, ଇଣ୍ଟରଭ୍ୟୁରେ ସାକ୍ଷାତ କରନ୍ତୁ। ଗେଷ୍ଟ ଲେକ୍ଚରର ଇନ୍ ଓଡ଼ିଆ ଗୋଟେ ପଦବୀ ଆସିଛି, ଯେଉଁଥିରେ କି ଯେଉଁ ପିଲାମାନେ କି MA in Odia, ଓଡ଼ିଆରେ MA କରିଥିବେ କିମ୍ବା BEd କରିଥିବେ, ନେଟ୍, PhD କରିଥିଲେ ଆପଣମାନେ ଏ ଜବ୍ଟିରେ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ ପିଲାମାନେ, 2500 ଟଙ୍କା ରଖାହେଇଛି। ଲାଷ୍ଟ ନିଯୁକ୍ତିଟି ଦେଖିବା, ଏଇଟା ବି ସେଇ ସେମ୍ ଡେଟ୍ ରଖାହେଇଛି 11/11/2024ରେ। ଗେଷ୍ଟ ଲେକ୍ଚରର ଇନ୍ ଇଂଲିଶ, ଯେଉଁ ପିଲାମାନେ MA କରିଥିବେ in English and BEd, NET, PhD and MEd କରିଥିବେ, ଦେନ୍ ଆପଣମାନେ ଗେଷ୍ଟ ଲେକ୍ଚରର ଇନ୍ ଇଂଲିଶରେ ମଧ୍ୟ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ ପିଲାମାନେ, 2500 ଟଙ୍କା ରଖାହେଇଛି। ତ ମୁଁ ଆପଣଙ୍କ ସହିତ ଡିଟେଲ୍ସ କହିଦେଲି, ଆଉ ଟିକେ ବି କହିଦେଉଛି ଆପଣମାନଙ୍କୁ ଯାହା ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ରହିଛି ପିଲାମାନେ ୱାକିଂ ଇଣ୍ଟରଭ୍ୟୁ। ଏଇ ଯେଉଁ ଦିଆଯାଇଥିବା ଡେଟ୍ରେ ଆପଣମାନେ Office of the Principal, College of Teachers Education, Balasore ଜିଲ୍ଲାରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁଟେ ଦେଇପାରିବେ। ଇଏ ତ ଥିଲା ବାଲେଶ୍ୱର ଜିଲ୍ଲାର ନିଯୁକ୍ତି ତକ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଏବେ ପିଲାମାନେ ଆପଣମାନଙ୍କ କାମ, ଆପଣମାନେ ଯାଆନ୍ତୁ, ମନ ଦେଇକି ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁ ଦିଅନ୍ତୁ ଆଉ ଚାକିରି ପାଆନ୍ତୁ। ଚାକିରି ପାଇଲା ପରେ ଆପଣମାନେ ଟିକେ ଖୁସିରେ ଟିକେ ମେସେଜ ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ ପିଲାମାନେ। ସମସ୍ତ ପିଲାମାନଙ୍କୁ କହୁଛି, ପ୍ରତି ଜିଲ୍ଲାର ପିଲାମାନଙ୍କୁ କହୁଛି, ଯେଉଁ ପିଲାମାନେ ଚାକିରି ପାଉଛନ୍ତି ଟିକେ ଜଣାନ୍ତୁ ପିଲାମାନେ, ଆମେ ବି ଜାଣିବୁ, ଆମକୁ ଜାଣିଲେ ବି ଖୁସି ଲାଗିବ ଆପଣମାନେ ଚାକିରି ପାଇଲେ ବୋଲି। ଠିକ୍ ଅଛି ନା? ତାପରେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତିଟି ଆସିଛି Office of the Principal, AD ମହାବିଦ୍ୟାଳୟ, ବ୍ରହ୍ମଗିରି, ପୁରୀ ଜିଲ୍ଲାରୁ ଆସିଛି ପିଲାମାନେ। ପୁରୀ ଜିଲ୍ଲାର ପିଲାମାନଙ୍କ ପାଇଁ ଆସିଛି। ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ। Walk in interview for the engagement of guest faculties in the subject of economics, English, history. Comment ଆସିଥିଲା ଇକୋନୋମିକ୍ସରେ ଲେକ୍ଚର ଗେଷ୍ଟ ଫ୍ୟାକଲ୍ଟିଜ୍ ପଦବୀ ପାଇଁ ଆସିଯାଇଛି ପିଲାମାନେ। ଏଇସବୁ ପଦବୀ ରହିଛି ଗେଷ୍ଟ ଫ୍ୟାକଲ୍ଟିଜ୍ ପାଇଁ। ଏଇ ଯେଉଁ ସବଜେକ୍ଟରେ କୋର୍ସ କରିଥିବେ, ଇକୋନୋମିକ୍ସ, ଇଂଲିଶ, ହିଷ୍ଟ୍ରି, ଏଥିରେ ଯେଉଁ ଆପଣମାନେ କୋର୍ସ କରିଛନ୍ତି, ଦେନ୍ ଆପଣମାନେ ଗେଷ୍ଟ ଫ୍ୟାକଲ୍ଟିଜ୍ ହେଇପାରିବେ। ଆଉ ଗୋଟେ ପିଲାମାନେ ସୁଇପର ପୋଷ୍ଟ, ଗୋଟେ ସୁଇପର ପୋଷ୍ଟ ଅଛି। ଆଉ ଗୋଟେ ନାଇଟ୍ ୱାଚମ୍ୟାନ୍, ଜଗୁଆଳି ପଦବୀ ଆସିଛି। ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି 13/11/2024ରେ, 11:30 ସମୟରେ ରଖାହେଇଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଜବ୍ କରିବା ପାଇଁ, ଏଇ ଯେଉଁ ଏଡି ମହାବିଦ୍ୟାଳୟ, ବ୍ରହ୍ମଗିରି, ପୁରୀ ଜିଲ୍ଲାକୁ ଯିବା ପାଇଁ ପଡ଼ିବ। 13/11/2024ରେ ଯାଇକି ୱାକିଂ ଇଣ୍ଟରଭ୍ୟୁ ଦିଅନ୍ତୁ ଆଉ ନିଜ ନିଜ ଜିଲ୍ଲାମାନଙ୍କରେ ଚାକିରି ପାଇବାର ସୁଯୋଗ ପାଆନ୍ତୁ ନା କ'ଣ ପିଲାମାନେ? ବ୍ରହ୍ମଗିରି ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଆସିଛି, ଯେଉଁ ପିଲାମାନେ ବ୍ରହ୍ମଗିରିର ହେଇଥିବେ, ଆପଣଙ୍କ ଜିଲ୍ଲାର ଚାକିରି ପାଇବା ପାଇଁ କମେଣ୍ଟ ଲେଖନ୍ତୁ। ବହୁତ ସାରା ନିଯୁକ୍ତି ଆସିବ ଆହୁରି। ତାପରେ ଚାଲନ୍ତୁ ପିଲାମାନେ, ଶେଷ ନିଯୁକ୍ତି ଦେଖିଦେବା, ଯେଉଁଟାକି ଆସିଛି ଭୁବନେଶ୍ୱର, ଅନୁଗୁଳ ଓ ବାଲେଶ୍ୱର ଜିଲ୍ଲା ପାଇଁ ରହିଛି ହେଡ଼କ୍ୱାର୍ଟରରେ। ଯେଉଁ ପିଲାମାନେ BSc, B Pharm, ଗ୍ରାଜୁଏଟ୍ ଆଣ୍ଡ MBA କରିଥିବେ ଆଉ ୱିଥ୍ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଥିବ, ସେମାନେ ଏଥିରେ ଚାକିରି କରିପାରିବେ। ଏଜ୍ ବିଲୋ 27 ବର୍ଷ ପର୍ଯ୍ୟନ୍ତ ରଖାହେଇଛି। ମନ୍ଥଲି ସାଲାରୀ 3000 ଟଙ୍କା ରଖାହେଇଛି। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଇମେଲ୍ କରିବା ପାଇଁ ପଡ଼ିବ ଏଇଟା ପିଲାମାନେ। ଏଇ ଯେଉଁ ଦିଆନି କି careerinhh@gmail.comରେ ଆପଣମାନଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହୁଏ, ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତ ମୁଁ ଆପଣଙ୍କ ସହିତ ଡିଟେଲ୍ସ କହିଦେଲି ଯେଉଁ ନିଯୁକ୍ତି ଗୁଡ଼ାକ ଆସିଥିଲା। ଏବେ ପିଲାମାନେ, ଆପଣଙ୍କ କାମ, ଆପଣମାନେ ଆବେଦନ କରନ୍ତୁ ଆଉ ଚାକିରି ପାଆନ୍ତୁ। ଆଉ ଯେଉଁ ପିଲାମାନେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆବେଦନ କରିବା ହେଉ କି ବୁଝିବା ହେଉ କି ଯାହା ବି ଆପଣଙ୍କୁ ପ୍ରୋବ୍ଲେମ୍ ଆସୁଛି କିମ୍ବା ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚନ୍ ଆସୁଛି, ଆପଣମାନେ ମୋତେ କମେଣ୍ଟ ଜରିଆରେ ପଚାରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ଚେଷ୍ଟା କରିବି କ୍ଲିୟର କରିବା ପାଇଁ। ତ ଠିକ୍ ଅଛି ପିଲାମାନେ, ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ଆମ ପିଲାମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।